ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଲେସନ୍ 1B, ଯେଉଁଟାକି କ୍ଲାସ୍ 9ର ମ୍ୟାଥର ସେଟ୍ ବିଷୟରେ ଆଧାରିତ, ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ଦେଖ, 1 ନମ୍ବରର କିଛି କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ଅଛି। ତୁମମାନେ ଆଗେ ଏଗୁଡ଼ାକ କର, ତାପରେ ତୁମମାନେ ଆନ୍ସର୍ ବି ମ୍ୟାଚ୍ କରିପାରିବ। ନହେଲେ ଯଦି ବୁଝିବା ପାଇଁ ଚାହୁଁଛ, ତୁମମାନଙ୍କୁ ମୁଁ ଡିଟେଲରେ ବୁଝାଉଛି। ଠିକ୍ ଅଛି, ଆମେ ଟିକେ ଶୀଘ୍ର କରିବା ପାଇଁ ଚେଷ୍ଟା କରିବା। ତେଣୁକରି ଆମେ 1 ନମ୍ବର ଫାଷ୍ଟ ବିଟ୍ରୁ ଚାଲ ଆରମ୍ଭ କରିବା। ଆଚ୍ଛା, ଯଦି ଇ ସେଟ୍ଟା ହେଉଛି 1 2 3 4 5, ଏସ୍ଟା ହେଉଛି 2 ଆଉ 4, ତାହେଲେ ଏସ୍ ଡେସ୍ କେତେ? ତ ଆମେ ଜାଣିଛନ୍ତି ଛୁଆମାନେ, ଆମର ହେଉଛି, ତ ଆମେ ଆମର ଯେଉଁ ଇଟା ହେଉଛି ବଡ଼ଟା, ବଡ଼ ସେଟ୍ଟା, ବ୍ୟାପକ ସେଟ୍ଟା ଆମର 1 2 3 4 5, ଆଉ ଏସ୍ଟା ହେଉଛି 2 4। ତ ଏସ୍ ଡେସ୍ କ'ଣ ହେଇଯିବ? S dash is equal to E minus S ହେବ, ହେଲା, ଇ ମାଇନସ୍ ଏସ୍ ହେବ। ତ ତୁମମାନଙ୍କୁ କ'ଣ କୁହାଯିବ ଛୁଆମାନେ? ଏଠି କେଉଁ ମାନେ 2 ଆଉ 4କୁ କାଟିଦେବା, ଏଠୁ 2 ଆଉ 4କୁ କାଟିବା, ତ ଆନ୍ସର୍ କ'ଣ ହେବ ରେ? 1, 3 ଆଉ 5 ହେବ। 1, 3, 5 କେଉଁ ଅପସନ୍ଟା ଦେଇଛି? ଅପସନ୍ ସିଟା ଦେଇଛି। ତ ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ, 1 3 5 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଯଦି ଇଟା ଏ ବି ସି ଡି, ଟିଟା ଏ ଆଉ ବି, ଟି ୟୁନିୟନ୍ ଟି ଡେସ୍ କ'ଣ ହେବ? ଦେଖ, ଏଠି ଟି ୟୁନିୟନ୍ ଟି ଡେସ୍ କ'ଣ ହେବ ନା, ଯେକୌଣସି ସେଟ୍ଟା, ସପୋଜ୍ ଏ ସେଟ୍ ହଉ, ଏ ସେଟ୍ ତାର ପରିପୂରକ ସେଟ୍ କିଏ? ଏ ଡେସ୍ ସେଟ୍ ସାଙ୍ଗରେ ମିଶିଲେ କ'ଣ ହେବ? ପୁରା ବ୍ୟାପକ ସେଟ୍ଟା ହୁଏ। ମାନେ କେଉଁ ସେଟ୍ଟା ହୁଏ? ଇ ସେଟ୍ଟା ହୁଏ। ବୁଝିପାରୁଛ ଜିନିଷଟା? ତେଣୁକରି ଟି ୟୁନିୟନ୍ ଟି ଡେସ୍ କ'ଣ ହେବ? T union T dash E ହେବ। ତ ୟାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ। ବୁଝିପାରିଲ? ଏଠି ଏଗୁଡ଼ା କିଛି ବି ଦରକାର ନାହିଁ। ଇଟା ଆମର ବ୍ୟାପକ ସେଟ୍ ବୋଲି ଆମେ ଜାଣିଛନ୍ତି, ତେଣୁକରି ଆନ୍ସର୍ଟା ଏମିତି ହେଲା। ଥାର୍ଡ଼ ବିଟ୍କୁ ଯିବା। ଯଦି ଇଟା ଏ ବି ସି ଡି, ଟିଟା ହେଉଛି ଏ ଆଉ ବି, ଟି ଇଣ୍ଟରସେକ୍ସନ୍ ଟି ଡେସ୍, ଏଟା ହେବ ଫାଇ ଛୁଆମାନେ, କାରଣ କୌଣସି ସେଟ୍ଟା ତାର ପରିପୂରକ ସେଟ୍ ସାଙ୍ଗରେ ଯେତେବେଳେ ଇଣ୍ଟରସେକ୍ସନ୍ ହୁଏ, ସେଟାକୁ ଫାଇ ହୁଏ। ତୁମମାନେ ଜାଣିଛ ଫାଇ ହୁଏ କେମିତି, ମୁଁ ବତେଇ ଦେଉଛି। ସପୋଜ୍ ଆମର ବ୍ୟାପକ ସେଟ୍ଟା ଯେଉଁ ଅଛି, ସେଇଟା 1 2 3 4 ଅଛି। ଠିକ୍ ଅଛି। ଏଇଥିରୁ ଆମେ ସପୋଜ୍ ଏ ସେଟ୍ଟା ଆମର କ'ଣ କୁହାଗଲା, ମୁଁ ଟିକେ ଫଣ୍ଟଟା କମ୍ କରିଦେଉଛି। ଏଟା ଆମର କ'ଣ ହେଲା ନା 1 2 ହେଲା। ତାହେଲେ ଛୁଆମାନେ କହିପାରିବ ଏ ଡେସ୍ଟା କ'ଣ ହେବ? ଏ ଡେସ୍ଟା ହେବ 3 4। ବୁଝିପାରିଲ ଜିନିଷଟା? ତ ଏଇ ଦୁଇଟାର ଇଣ୍ଟରସେକ୍ସନ୍ କ'ଣ ହେବ? ଫାଇ ହେବ। ବୁଝିହେଲା ଜିନିଷଟା? ଥାର୍ଡ଼ ନମ୍ବର ବିଟ୍ଟା ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଇ ଭି ବିଟ୍। ଠିକ୍ ଅଛି, ଏସବୁ ଜିନିଷ ଗୁଡ଼ାକ ତୁମମାନେ ବୁଝିପାରୁଥିବ, ମୁଁ ଇରେଜ୍ କରିଦେଉଛି ଏଇଟା। ଆଇ ଭି ବିଟ୍ରେ କ'ଣ କୁହାଯାଉଛି? କୌଣସି ସେଟ୍ଟାକ ତାର, ଏଇଟା ଦେଖ, ଆଇ ଭି ବିଟ୍ଟା A union A dash minus A dash intersection A। ତ ଏଇଟା କ'ଣ ହେବ? ତ ଭଲ କି ଦେଖ, ଏ ୟୁନିୟନ୍ ଏ ଡେସ୍ ମାନେ କ'ଣ? କୌଣସି ସେଟ୍ ତାର ପରିପୂରକ ସେଟ୍ ସାଙ୍ଗରେ ଯଦି ୟୁନିୟନ୍ ହୁଏ, ସେଟାକୁ କ'ଣ ହୁଏ? ସେଟାକୁ ଇ ହୁଏ। ଆଉ ସେଥିରୁ ଆମେ ମାଇନସ୍ କରିବା କାହାକୁ? ଏ ଡେସ୍ ଆଉ ଏର ଇଣ୍ଟରସେକ୍ସନ୍କୁ, ମାନେ ଫାଇକୁ ମାଇନସ୍ କରିବା। ତ ଫାଇ ମାନେ ତ କିଛି ନାହିଁ, ଶୂନ୍ୟ ସେଟ୍ଟା। ତ ଇରୁ ଫାଇ ଯିବ, ତ ଇ ହିଁ ରହିବ ଛୁଆମାନେ, ଇ ହିଁ ରହିବ। ତ ସଠିକ୍ ଆନ୍ସର୍ କେଉଁଟା ଏଠି ଦେଖ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଆଇ ଭି ବିଟ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି। ଠିକ୍ ଅଛି, ଆଇ ଭି ବିଟ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି। ଏବେ ଆସ ଭି ବିଟ୍। ଇରୁ ଏ ଡେସ୍ ମାଇନସ୍ କଲେ ଏ ହେବ, ତ ବି ହେଇଯିବ। ତୁମମାନଙ୍କୁ ମୁଁ ଆଉ ଥରେ କନସେପ୍ଟ ବତେଇ ଦେଉଛି। କୌଣସି ସେଟ୍ଟା ତାର ପରିପୂରକ ସେଟ୍, ମାନେ ଏର ପରିପୂରକ ସେଟ୍ କ'ଣ? ଏ ଡେସ୍। ୟା ସାଙ୍ଗରେ ଯଦି ୟୁନିୟନ୍ ହେବ, ମାନେ ସଂଯୋଗ କରିବା, ତାହେଲେ ପରିପୂରକ ସେଟ୍ ମାନେ ଫୁଲ୍ ସେଟ୍ଟା ବାହାରିବ, ବ୍ୟାପକ ସେଟ୍ ଯେଉଁଟା ଇ। ଠିକ୍ ଅଛି, ତ ତୁମମାନେ ଏଠି କହିପାରିବ ଯେ ସାର୍, ଆମେ ଯଦି ଏ ସେଟ୍ଟା ବାହାରିବା ପାଇଁ ଚାହୁଁଛୁ, ଏଇଟା କ'ଣ ହେବ? ଏଇଟା ଆମର ଇ ସେଟ୍ରୁ ମାଇନସ୍ କରିବା ଯଦି ଏ ଡେସ୍କୁ, ତାହେଲେ ବାହାରି ପାରିବ। ହଁ, ବୁଝିପାରିଲ? ଏଇ ଜିନିଷଟା ମନେ ରଖିବାର ଅଛି। ତ ଏଇ ହିସାବରେ ଏଇଟା ଦେଖ, ଏଇ କ୍ୱେଶ୍ଚନଟା ତ ପଚରାଯାଇଛି, ଇ ମାଇନସ୍ ଏ ଡେସ୍ କ'ଣ ହେବ? ଏ ହେଇଯିବ। ସଠିକ୍ ଆନ୍ସର୍ ବି ହେଇଗଲା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇରେଜ୍ କରିଦିଏ ମୁଁ ଏଗୁଡ଼ା।
ଦେଖ, ଏମିତି ଆମର ଭି ବିଟ୍ ଗଲା, VI bit। VI ବିଟ୍ରେ କ'ଣ କୁହାହେଉଛି ନା E minus A। VI ବିଟ୍ରେ କୁହାଯାଉଛି E minus A। E minus A ମାନେ କ'ଣ? ଇ ମାଇନସ୍ ଏ ମାନେ ହେଉଛି ଏ ଡେସ୍। ବୁଝିହେଲା? ତାକୁ ୟୁନିୟନ୍ କରିବା ଆମେ ଇ ମାଇନସ୍ ବି ସାଙ୍ଗରେ। ଇ ମାଇନସ୍ ବି ମାନେ କ'ଣ? B dash। A dash union B dash। A dash union B dash ତ ଅପସନ୍ରେ ନାଇଁନି। ତାହେଲେ ଡି ମର୍ଗାନଙ୍କ ଲ ହିସାବରେ ଏଟାକୁ କ'ଣ କହିପାରବା? ଡି ମର୍ଗାନଙ୍କ ଲ ହିସାବରେ ୟାକୁ ଆମେ କହିପାରବା ଏ ଇଣ୍ଟରସେକ୍ସନ୍ ବି ଡେସ୍। ମନେ ରହିଲା ତୁମମାନଙ୍କୁ? ଆଉ ଥରେ ମୁଁ ଡି ମର୍ଗାନଙ୍କ ଲଟା ବତେଇ ଦେଉଛି। ସପୋଜ୍ ଆମର ଅଛି ଏ ୟୁନିୟନ୍ ବି ଡେସ୍ ହେଲା। ଏଇଟା ଡି ମର୍ଗାନଙ୍କ ଲ ହିସାବରେ କ'ଣ ହେବ? ଡି ମର୍ଗାନଙ୍କ ଲ ହିସାବରେ ହେବ A dash intersection B dash। ଖାଲି ସିମ୍ବଲ୍ ଚେଞ୍ଜ କରିବ, ହେଲା। ଆଉ ଯଦି ଦେଖ, ବୁଝିପାରୁଛ, ଏ ଇଣ୍ଟରସେକ୍ସନ୍ ବି ଡେସ୍ ଅଛି, ତାହେଲେ ଏଇଟା କ'ଣ ହେବ? A dash union B dash ହେବ। ଚାଲ ଟିକେ ଦେଖିଦେବା ଆମେ କନଫର୍ମ ହେବା ପାଇଁ, କାଳେ ଏଇଟା ଠିକ୍ ଅଛି। ମୁଁ ସେ ପେଜ୍କୁ ନେଇଯାଉଛି ତୁମକୁ। ଦେଖ, ଏଇ ପେଜ୍ଟା ଡି ମର୍ଗାନଙ୍କ ନିୟମଟା। ଯଦି ୟୁନିୟନ୍ ଅଛି, ଏଇଟା ୟୁନିୟନ୍, ଏଇଟା ଯଦି ଏ ୟୁନିୟନ୍ ବି ଡେସ୍ ଅଛି, ସେତେବେଳେ A dash intersection B dash। A intersection B dash ଅଛି, A dash union B dash। ବୁଝିହେଲା? ଏଇ ଦୁଇଟା ଫର୍ମୁଲାକୁ ମୁଁ ସେଇଠି ଲେଖିଲି, ଠିକ୍ ଅଛି। ଦେଖ, ମୁଁ ଏଠି ଲେଖିଛି, ଏଇଟା ୟୁନିୟନ୍ ଅଛି ତ ହଟେଇବା, A dash intersection B dash କରିକିନା। ତ ଆମର ବୁଝିପାରିଲ ତୁମେ VII ବିଟ୍ର ଆନ୍ସର୍ଟା କ'ଣ ହେଲା? A dash intersection B dash ମାନେ ଏଇଟା ହେବ ଏ ୟୁନିୟନ୍ ବିର। ହଁ, ଆଚ୍ଛା, ଇଣ୍ଟରସେକ୍ସନ୍ କହିଛି ନା? ଆଚ୍ଛା, ଏଇଟା ଇଣ୍ଟରସେକ୍ସନ୍ କହିଛି। କେଉଁଟା? ଏଇଟା ଇଣ୍ଟରସେକ୍ସନ୍ କହିଛି। ଏ ଡେସ୍, ଏଇ କ୍ୱେଶ୍ଚନଟାକୁ A dash intersection B dash, ତ ଏଇଟା ହେବ A union B whole dash ହେଲା। ତ ଏଇଟା କେଉଁ ଅପସନ୍ଟା ଅଛି? ବି ଅପସନ୍ଟା ଅଛି। ବୁଝିପାରିଥିବ ତୁମମାନେ। ତ ୟାକୁ ଇରେଜ୍ କରିଦେବା। ଏଇ ରୁଲ୍ଟା, ଡିମର୍ଗାନଙ୍କ ନିୟମଟାକ ଏଠି ଲେଖା ହେଇଥିଲା। ତ VII ବିଟ୍ର ଆନ୍ସର୍ ଆମେ ଜାଣିଗଲେ, ଠିକ୍ ଅଛି। VIIର, ଆଚ୍ଛା, VII ନା VI କରିଥିଲେ ଆମେ ସେଟା? ଆଉ ଥରେ VI VII ଦେଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ କିଛି ଜିନିଷଟା। ଏଠି ଭଲକି ଦେଖିଦିଅ। ଇ ମାଇନସ୍ ଏଟାକୁ ଆମେ କହିବା ଏ ଡେସ୍, ଠିକ୍ ଅଛି, ୟୁନିୟନ୍ ଇ ମାଇନସ୍ ବିଟାକୁ କହିବା ଆମେ ବି ଡେସ୍ ହେଲା। 6 ନମ୍ବର ବିଟ୍ଟା କରିଥିଲେ ସେଟା ହେଲା। ଏ ଡେସ୍ ୟୁନିୟନ୍ ବି ଡେସ୍ଟା ହେବ ଏ ଇଣ୍ଟରସେକ୍ସନ୍, ଏବେ କହିଲି ପରା, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍। ତ ଏଇଟା କେଉଁ ଅପସନ୍ଟା ଅଛି? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ ଅପସନ୍ ଡିଟା ଅଛି। ସେଇ ହିସାବରେ ଡି ମର୍ଗାନ ଲଟା VII ବିଟ୍ରେ ୟୁଜ୍ କଲେ ହେବ କ'ଣ? ଏ ୟୁନିୟନ୍ ବିର ହୋଲ୍ ଡେସ୍ ହେବ। ବୁଝିପାରିଲ ଜିନିଷଟା? ଏ ୟୁନିୟନ୍ ବିର ହୋଲ୍ ଡେସ୍ ହେବ। ତ ଏଇଟା ହେଇଯିବ ଆନ୍ସର୍। କେଉଁଟା ହେବ ବୁଝିପାରିଲ? ବି ନମ୍ବର ବିଟ୍ଟା ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। VIII bit। VIII ବିଟ୍ଟା କ'ଣ କୁହାହେଉଛି? A minus B union B minus A, ଠିକ୍ ଅଛି। ଆଚ୍ଛା, VIII ବିଟ୍ଟା A minus B union B minus A। ଆଚ୍ଛା, ଏଇଟା ତ ହେଇଯିବ, ତୁମମାନେ ଆଗରୁ ପଢ଼ିଥିଲ, ଏଇଟା ଏ ଡେଲ୍ଟା ବି ହେବ। ଆଚ୍ଛା, ମୁଁ ତାକୁ ଇମେଜ୍ ବନେଇକି ଦେଖାଉଛି ତୁମକୁ। ଏଇଟା ଏଟା, ଠିକ୍ ଅଛି, ଆଉ ଏଇଟା ବିଟା ହେଲା। ତ ଏଇଠି ଆମର ଏ ମାଇନସ୍ ବିଟା କେଉଁଟାରେ ଛୁଆମାନେ? ଏଇ ପର୍ସନଟା ହେଲା। ଆଉ ବି ମାଇନସ୍ ଏ କେଉଁଟା? ଏଇ ପର୍ସନଟା, ଏଇଟା ବି ମାଇନସ୍ ଏ, ଠିକ୍ ଅଛି। ଏଇ ପର୍ସନଟା ବି ମାଇନସ୍ ଏ। ତ ୟାକୁ ଯଦି ଆମେ ୟୁନିୟନ୍ କରିବା, ତାହେଲେ କ'ଣ ପାଇବା? ଏ ଡେଲ୍ଟା ବି ପାଇବା, ଯେଉଁଟାକି ଅପସନ୍ ବି ହେବ। ବୁଝିପାରିଲ କଥାଟା? ଅପସନ୍ ବି ହେବ। ତ ଆଗକୁ ବଢ଼ିବା। ଏସବୁ ଜିନିଷ ତୁମମାନେ ବୁଝିପାରିଥିବ। IX ବିଟ୍ଟା ଦେଖ। IX ବିଟ୍ରେ କ'ଣ କୁହାହେଉଛି? A minus B union B minus A। ଏଇଟା ତ ସେଇ ସେମ୍ କ୍ୱେଶ୍ଚନଟା ଅଛି, ଏଇଟା ସେଇ ସେମ୍ କ୍ୱେଶ୍ଚନଟା ଅଛି। ବାକି ଏଥିରେ ତ ସେମିତି ଡେଲ୍ଟା ନାହିଁ, କିନ୍ତୁ କେଉଁ ଜିନିଷଟା, କେଉଁ ପର୍ସନଟା ବୁଝିବା ପାଇଁ ଚେଷ୍ଟା କରିବ। ଇମେଜ୍ କଲେ ଆମେ ଜାଣିପାରିବୁ। ଇମେଜ୍ରେ ଆମର, ମୁଁ ଆଉ ଥରେ ବନେଇ ଦେଉଛି, ଏଇଟା ଆମର ଏ ଆଉ ଏଇଟା ଆମର ହେଉଛି ବି। ତ ଆମକୁ କୁହାହେଉଛି ଏ ମାଇନସ୍ ବି। ତ ଏ ମାଇନସ୍ ବି କେଉଁ ପର୍ସନଟା? ଏଇ ପର୍ସନଟା, ଠିକ୍ ଅଛି। ଏ ମାଇନସ୍ ବିଟା ଏଇ ପର୍ସନଟା। ବି ମାଇନସ୍ ଏ କେଉଁ ପର୍ସନଟା? ଏଇ ପର୍ସନଟା।
ଠିକ୍ ଅଛି। ତ କେଉଁଟା ହେବ? ଫାର୍ଷ୍ଟ ଅପସନ୍ଟା ଦେଖ, A union B। A union B ମାନେ କ'ଣ? ପୁରାଟା। ଅପସନ୍ ଏଟାକୁ ଚେକ୍ କରିବା, ହେଲା। ଅପସନ୍ ଏଟାକୁ ଚେକ୍ କରିବା। ଏ ୟୁନିୟନ୍ ବି ମାନେ ପୁରାଟା। ପୁରାଟାରୁ ଏ ୟୁନିୟନ୍ ବି ମାନେ ବୁଝିପାରୁଛ ତ? ମାନେ ଫୁଲ୍ଟା। ମୁଁ ବତେଇ ଦେଉଛି। ଏ ୟୁନିୟନ୍ ବି ମାନେ ପୁରା ଫୁଲ୍ଟାକ। ଠିକ୍ ଅଛି, ଏକ ସେକେଣ୍ଡ ରୁହ। ତ ଏ ୟୁନିୟନ୍ ବି ମାନେ ପୁରା ଫୁଲ୍ଟା। ପୁରା ଫୁଲ୍ଟାରୁ ଇଣ୍ଟରସେକ୍ସନ୍ଟାକୁ ଯଦି ଆମେ ହଟେଇ ଦେବା, ଇଣ୍ଟରସେକ୍ସନ୍ ଏଇଟା ବୁଝିପାରୁଛ ତ? ଇଣ୍ଟରସେକ୍ସନ୍ଟାକୁ ଯଦି ହଟେଇ ଦେବା, ତାହେଲେ ଏଇଟା ହେବ। ତ ଅପସନ୍ ଏ ଠିକ୍ ଲାଗୁଛି ମୋତେ। ଅପସନ୍ ବିଟାକୁ ଚେକ୍ କରିବା। ଏ ୟୁନିୟନ୍ ବି ମାନେ ପୁରାଟା। ଏ ୟୁନିୟନ୍ ବି ମାନେ କ'ଣଟା? ପୁରାଟା। ଏଇଟା ପୁରାଟା। ସେଇଥିରୁ ଏ ମାଇନସ୍ ବିକୁ ହଟେଇବ। ଏ ମାଇନସ୍ ବିକୁ ହଟେଇବ ମାନେ କେଉଁଟାକୁ ହଟେଇବ? ଏଇ ପୋର୍ସନ୍ଟାକୁ କେବଳ ହଟେଇବ। ତ କ'ଣ ବାହାରିବ? ଏଇ ଉପର ଇମେଜଟା ନାଇଁ ବାହାରିବ। ସେଥିପାଇଁ ଅପସନ୍ ବିଟାକୁ ଆମେ କାଟିବା। ଅପସନ୍ ସିଟା କହୁଛି A minus B। A minus B ମାନେ, ରୁହ, ମୁଁ ଆଉ ଟିକେ ତୁମକୁ ବତେଇ ଦେଉଛି, ହେଲା। ଏ ମାଇନସ୍ ବି ମାନେ କେଉଁ ପୋର୍ସନ୍ଟା? ଏଇ ପୋର୍ସନ୍ଟା ଏ ମାଇନସ୍ ବି। ଠିକ୍ ଅଛି। ତାକୁ ଫେଡ଼ିବା କେଉଁଥିରୁ? ତାଥିରୁ ଫେଡ଼ିବା କେଉଁଟାକୁ? ଏଇ ଇଣ୍ଟରସେକ୍ସନ୍ଟାକୁ ଫେଡ଼ିବା, ହେଲା। ତ ଏଇ ଇଣ୍ଟରସେକ୍ସନ୍ଟାକୁ ଫେଡ଼ିବା ଯଦି, ତ ଆମକୁ ଏଇ ଇମେଜଟା ମିଳୁଛି କି ନାଇଁ ମିଳୁଛି। ଆଉ ଡି ବିଟ୍ଟା ବି ସେମିତି ହେବନି। ତୁମମାନେ ଚେକ୍ କରିକିନା ଦେଖିବ, ହେବନି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ମୁଁ ଚାହିଁଥିଲେ ଆନ୍ସର୍ରେ ତୁମକୁ ଡାଇରେକ୍ଟ ବି କହିଦେଇଥାନ୍ତି, କିନ୍ତୁ ମୁଁ ଚାହୁଁଛି ଏକ୍ସପ୍ଲେନ୍ କରିକି ଟିକେ ବୁଝେଇବା, ଛୁଆମାନେ କାଳେ ବୁଝିପାରିବେ। ସମସ୍ତେ ତ ଖାଲି ଆନ୍ସର୍ କହୁଛନ୍ତି, ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି ତୁମମାନଙ୍କୁ ଏକ୍ସ ବିଟ୍ଟା। ଆଉ ତୁମମାନଙ୍କୁ ଯଦି ଖାଲି ଆନ୍ସର୍ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ମୁଁ ଖାଲି ABCD କହିଦେଇକି ପଳେଇବି। ଏକ୍ସ ବିଟ୍ଟା କ'ଣ ହେଉଛି ଦେଖ। ଏକ୍ସ ବିଟ୍ଟା A union A dash। A union A dash ମାନେ ଇ କହିବା ଆମେ। ଭିତରଟାକୁ ବୁଝ, ଏଇଟାକୁ, ହେଲା। ତ ଏ ୟୁନିୟନ୍ ଏ ଡେସ୍, ଆଗେ ଏତିକିର ମାନେ ମୋତେ ବତାଅ। ଏତିକିର ମାନେ ହେଉଛି ଇ, ବୁଝିପାରିଲ? ଏ ୟୁନିୟନ୍ ଏ ଡେସ୍ର ଏତିକିର ମାନେ ହେଉଛି ଇ, ଆଉ ତା ଉପରେ ପୁଣି ଗୋଟେ ଡେସ୍ ଦିଆହେଇଛି। ତ ଏତିକିର ମାନେ ଯଦି ଇ ହେଉଛି, ମୁଁ ଏଟାକୁ ଇରେଜ୍ କରିଦେଉଛି, ଏଇ ଭିତରଟା ସବୁଟା ଲିଭିଗଲା। ଚାଲ, ଏଇଟା ଇ। ଇ କ'ଣ ହେଲା ବୁଝିପାରିଲ? ଇ ଡେସ୍, ଇ ଡେସ୍ ହେଲା, ବୁଝିପାରିଲ? ତ ଇ ଡେସ୍ଟା କ'ଣଟା? ଇ ଡେସ୍ଟା କେଉଁ ପାର୍ଟଟା ହେବ? କ'ଣ ଇ ଡେସ୍ଟା ଏ ହେବ? ନାଇଁ ହେବ। ଇ ଡେସ୍ଟା ଏ ଡେସ୍ ହେବ? ନାଇଁ ହେବ। ଇ ଡେସ୍ଟା ଇ ସାଙ୍ଗରେ ସମାନ ହେବ କି? ନାଇଁ ହେବ। ତ ଇ ଡେସ୍ଟା ଯେଉଁ ବଚିଗଲା, ସେ ଆନ୍ସର୍ଟା ଆମର କ'ଣ ହେବ? ଫାଇ ହେବ। ବୁଝିପାରିଲ? କାହିଁକି ଫାଇ ହେବ, ମୁଁ ତୁମକୁ ବତେଇ ଦେଉଛି। ସପୋଜ୍ ଆମର ବ୍ୟାପକ ସେଟ୍ଟା, ମୁଁ ଏଠି ଟିକେ ଜାଗା ଦରକାର, ଏଇଠି ମୁଁ ବତାଉଛି। ଏଇଟା ଆମର ବ୍ୟାପକ ସେଟ୍ଟା, ବୁଝିପାରିଲ? ଏକ ସେକେଣ୍ଡ ରୁହ, ମୁଁ ଏଟାକୁ ଇରେଜ୍ କରେ। ଏଟାକୁ ଇରେଜ୍ ନ କଲେ ବୁଝି ହେବନି। ହଁ, ଏବେ ଦେଖ, ଏଇଟା ହେଉଛି ଆମର ବ୍ୟାପକ ସେଟ୍ ଇଟା। ଏଇଟା ଇଟା, ବୁଝିପାରିଲ? ଏଠି ଯେତେ ବି ସବୁ ନମ୍ବର ଲେଖା ହେଇଛି, 1, 2, 3, 4, ABCD, ଯାହା ବି ଲେଖା ହେଇଛି, ଏଗୁଡ଼ା ସବୁ ଇ ଭିତରେ ଆସୁଛନ୍ତି। ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକୁ କି ଇ ଡେସ୍ ରହୁଛି। ଇ ଡେସ୍ କେଉଁଟା? ଯେଉଁଟାକୁ କି ଫାଇଟା, ମାନେ କେବଳ ଯେଉଁଟାକୁ କି ଜିରୋ, ଫାଇ କହିଲେ ଚଳେ। ବୁଝିପାରୁଛ ଜିନିଷଟା? କଥାଟା କ୍ଲିଅର୍ ହେଉଛି ନା? ତ ଏଇଟା ହେଉଛି ପଏଣ୍ଟ। ଠିକ୍ ଅଛି, ଏ ଜିନିଷଟା ବୁଝିପାରିଥିବ। ଏଟାକୁ ଇରେଜ୍ କରିଦେବା ଆମେ। ତାହେଲେ ଆନ୍ସର୍ କ'ଣ ହେଇଗଲା? ସି ହେଇଗଲା ଆନ୍ସର୍ ଆମର ଏଠି। ସି ହେଇଗଲା ସଠିକ୍ ଆନ୍ସର୍। XI ବିଟ୍କୁ ଯିବା। XI beet କ'ଣ କୁହାହେଉଛି ଦେଖିବା। XI ବିଟ୍ରେ A dash union B dash। ଆଚ୍ଛା ଛୁଆମାନେ, A dash union B dash ମାନେ କ'ଣ ବତାଅ? ଠିକ୍ ଅଛି, A dash union B dash ମାନେ ହେଉଛି ଡି ମର୍ଗାନଙ୍କ ଲ ହିସାବରେ A intersection B whole dash, ହଁ ନା? A dash union B dash ମାନେ A intersection B whole dash। ଠିକ୍ ଅଛି। ତାପରେ ଏକ ସେକେଣ୍ଡ ରୁହ। ହଁ, ତ କ'ଣ ହେଲା ଏଇଟା? ଏଇଟା ଦେଖ, ଏ ଡେସ୍ XI beta, A dash union B dash। A dash union B ଡେସ୍ଟାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ କହିବା। ଠିକ୍ ଅଛି। ପୁଣି ଆଉ ଗୋଟେ ଡେସ୍ ଅଛି, ଦେଖ, ଆଉ ଗୋଟେ ଡେସ୍ ଅଛି। ତ କୌଣସି ଜିନିଷର ଡେସ୍ର ଡେସ୍ଟା କ'ଣ ହେବ? ସେଇଟା ହିଁ ହେବ, ମାନେ ଏ ଇଣ୍ଟରସେକ୍ସନ୍ ବି ହେବ। ଯେମିତିକି ମୁଁ ତୁମକୁ ଏଠି ବତେଇ ଦେଉଛି। ସପୋଜ୍ ମୁଁ କହିଲି ଏ ଡେସ୍ ମାନେ କ'ଣ? ଏ ଡେସ୍ ମାନେ ବୁଝିପାରିଲେ ଆମେ? ଏ ଡେସ୍ର ଡେସ୍ କହିବି ମାନେ କ'ଣ ହେବ? ଏଇଟା ହେବ ଏ ହେବ। ବୁଝିପାରୁଛ ଜିନିଷଟା? ସେମିତି ଏ ଇଣ୍ଟରସେକ୍ସନ୍ ବିର ଡେସ୍ର ଡେସ୍, ଦୁଇଥର ଡେସ୍ କଲ। ବୁଝିପାରୁଛ? କୌଣସି ଜିନିଷର ପରିପୂରକ ସେଟ୍ ମାନେ ବୁଝିପାରୁଛ ତ? ସେଇଟାକୁ ଡେସ୍ କୁହାଯାଉଛି। ଯେମିତିକି ଏଇଟା ଦେଖ, ଏଇଟା ହେଉଛି ବ୍ୟାପକ ସେଟ୍ଟା, ଠିକ୍ ଅଛି? ଏଇଟା ପୁରା ସେଟ୍ଟା, ଏଇଟା ଫୁଲ୍ ସେଟ୍ଟା। ଏକ ସେକେଣ୍ଡ ରୁହ, ମୁଁ ଏଇଟା ବୁଝେଇ ଦେଉଛି ତୁମକୁ। ଏଇଟା ଦେଖ, ଏଇଟା ହେଉଛି ପୁରା ସେଟ୍ଟା। ପୁରା ସେଟ୍ରୁ ସପୋଜ୍ ଆମେ କହିବା ଏତିକି ହେଉଛି ଆମର ଏ ସେଟ୍ ହେଲା, ଏଇଟା ଏ ସେଟ୍। ତାହେଲେ ଏଇ ବାକି ଯେଉଁ ବଳିଗଲାଟା କ'ଣ ହେବ? ଏ ଡେସ୍ ସେଟ୍ ହେବ, ଠିକ୍ ଅଛି? ବାକି ଏ ଡେସ୍ ମାନେ କ'ଣ? ଏର ପରିପୂରକ ସେଟ୍ ଏଇଟା, ବୁଝିପାରୁଛ ତ? ଏର ପରିପୂରକ ସେଟ୍। ତ ଏର ପରିପୂରକ ସେଟ୍ର ପରିପୂରକ କେଉଁଟା ହେବ? ଏଇଟା ହେବ ନା? ମୁଁ କହିବି ଏ ଡେସ୍ର ପରିପୂରକ ସେଟ୍ କେଉଁଟା ହେବ? ଏ ହିଁ ତ ହେବ। ବୁଝିପାରୁଛ ନା ଜିନିଷଟା? ତ ଏଇଟା ହେଉଛି କଥା। ତ ୟାର ଆନ୍ସର୍ ହେଇଗଲା ଆମର କ'ଣ ନା ଏଇଟା ଆନ୍ସର୍ ହେଲା ଆମର ଏ ଇଣ୍ଟରସେକ୍ସନ୍ ବି। ଏକ୍ସ I ବିଟ୍ର ଆନ୍ସର୍ କ'ଣ ହେଲା? ଏ ହେଲା ସଠିକ୍ ଆନ୍ସର୍, ଏ ଇଣ୍ଟରସେକ୍ସନ୍ ବି ହେଲା, ଠିକ୍ ଅଛି? X double I bit, X double I ବିଟ୍ରେ A union Veer whole ଡେସ୍, ଏଇଟା ଡି ମର୍ଗାନ ଲଟା। ତ A dash intersection B dash ହେବ, ହେଲା? A dash intersection B dash option number ସିରେ ଦିଆହେଇଛି। ତ ୟାର ସଠିକ୍ ଆନ୍ସର୍ ଡି ମର୍ଗାନଙ୍କ ଫାଷ୍ଟ ଲଟା ଏଇଟା। ଡି ମର୍ଗାନଙ୍କ ଦୁଇଟା ନିୟମ ମନେ ରଖିବ ଛୁଆମାନେ, ସେଗୁଡ଼ା ଆସୁଛି। ତାପରେ 2 ନମ୍ବରଟା କୁହାହେଉଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛ। କେଉଁ ଗୁଡ଼ାକ ଠିକ୍ ଅଛି ସେଇଟା ବାଛିବ। ତ ମୁଁ ଖାଲି ଆନ୍ସର୍ ବତେଇ ଦେଉଛି ତୁମକୁ ଏଠି, ହେଲା? ତ ଫାଷ୍ଟ ବିଟ୍ଟା ଠିକ୍ ଅଛି। ଫାଷ୍ଟ ବିଟ୍ଟା କ'ଣ ଅଛି? ଠିକ୍ ଅଛି। ସେକେଣ୍ଡ ବିଟ୍ଟା ଦେଖିବା, A delta B, B delta A, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି। ଏଟା ବି ଏମିତି ଉଲ୍ଟି ପାରିବ, ଏ ଡେଲ୍ଟା ବିଟା ବି ଡେଲ୍ଟା ଏ ହେଇପାରିବ। ଏଇଟା ଥାର୍ଡ଼ ବିଟ୍ଟା ଡି ମର୍ଗାନ୍ସ ଲଟା, ତ ଏଇଟା ଫଲ୍ସ ଅଛି। ଡି ମର୍ଗାନ ଲଟା ଏଇଟା ଇଣ୍ଟରସେକ୍ସନ୍ କରିଥାନ୍ତା, ତ ଏଇଟା ଭୁଲ ଅଛି। ବୁଝିପାରିଲ? ଥାର୍ଡ଼ ବିଟ୍ଟା କ'ଣ ଅଛି? ଭୁଲ ଅଛି। ଫୋର୍ଥ ବିଟ୍ଟାକୁ ଦେଖିବା। ଫୋର୍ଥ ବିଟ୍ଟା ଡି ମର୍ଗାନ୍ସ ଲଟା ପଲଟେଇଛି, ତ ଏଇଟା ଠିକ୍ ଅଛି, ହେଲା? ଆଇ ଭି ବିଟ୍ଟା କ'ଣ ଅଛି? ଆଇ ଭି ବିଟ୍ଟା ଠିକ୍ ଅଛି। ସିକ୍ସ ବିଟ୍ଟା ମାନେ କ'ଣ କହିଛି? ଫାଇର, ଆଚ୍ଛା, 5 ନମ୍ବର ବିଟ୍ଟା ଫାଇଟା ଇ ସାଙ୍ଗରେ ସମାନ କହିଛି, ମାନେ ଫାଇ ଡେସ୍ଟା ଇ ସାଙ୍ଗରେ ସମାନ କହୁଛି। ଆଚ୍ଛା, ଭଲ କି ଦେଖ, ତମର ଯେଉଁ ଏଇଟା ଠିକ୍ ଅଛି, ହେଲା? ଏଇଟା କ'ଣ ଅଛି? ଏଇଟା ଠିକ୍ ଅଛି, ବୁଝିପାରିଲ? ଏଇଟା ଠିକ୍ ଅଛି। ଯେମିତିକି ମୁଁ ତୁମକୁ କହିବି ଫାଇର ଡେସ୍ ମାନେ କ'ଣ? ମାନେ ଯେଉଁଟା ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ଯେଉଁଟା, ଶୂନ୍ୟ ସେଟ୍ର ଡେସ୍ଟା କ'ଣ ହେଇଯିବ? ତାର ପରିପୂରକ ସେଟ୍ ଯେଉଁଟା, ପରିପୂରକ ସେଟ୍ କ'ଣ ହେଇଯିବ? ଶୂନ୍ୟ ସେଟ୍ର ବ୍ୟାପକ ସେଟ୍ ହେଇଯିବ। ବୁଝିପାରିଲ ଜିନିଷଟା? ତ ଏଇଟା ବୁଝିଥିବ ତୁମମାନେ ଏଇ ଜିନିଷଟାକ। ଏଇଟା ଗୋଟେ ଗୋଟେ ମିଷ୍ଟେକ୍ ହୁଏ, ହେଲା? ଭି I ବିଟ୍ଟା ଦେଖିବା। ଭି I ବିଟ୍ଟା ବି ଠିକ୍। ଭି I ବିଟ୍ଟା ଏକ୍ଜାକ୍ଟ ଏକା କ୍ୱେଶ୍ଚନଟା, ମାନେ ଜଷ୍ଟ ପଲଟେଇଛି। ମାନେ କ'ଣ କହିଛି? ବ୍ୟାପକ ସେଟ୍ର ପରିପୂରକ ସେଟ୍ଟା ହେଉଛି ଶୂନ୍ୟ ସେଟ୍, ଫାଇ ଠିକ୍ ଅଛି। ଏ ୟୁନିୟନ୍ ଏ ଡେସ୍ ଏଟା କେତେବେଳେ ବି ଫାଇ ହେବନି। ଭି ଡବଲ୍ ଆଇଟା ଭୁଲ ଅଛି। ଭି ଡବଲ୍ ଆଇଟା କ'ଣ ଅଛି ଛୁଆମାନେ? ଭି ଡବଲ୍ ଆଇଟା ଭୁଲ ଅଛି। ଏ ଇଣ୍ଟରସେକ୍ସନ୍ ଏ ଡେସ୍, ଏଟା ଇ କେତେବେଳେ ବି ହେବନି, ବ୍ୟାପକ ସେଟ୍ ହେବନି। ଏ ୟୁନିୟନ୍ ଏ ଡେସ୍ର ହୋଲ୍ ଡେସ୍, ଏଟାକୁ ଇ କହୁଛି, ଏଟା କେତେବେଳେ ବି ହେବନି। I X ବିଟ୍ଟା ଭୁଲ ଅଛି, ଠିକ୍ ଅଛି। ଏକ୍ସ ନମ୍ବର ବିଟ୍ଟା କ'ଣ ହେବ? ଏକ୍ସ ନମ୍ବର ବିଟ୍ଟାକୁ ବି ଭୁଲ ଅଛି, ଠିକ୍ ଅଛି। ତ କେଉଁ କେଉଁ ଗୁଡ଼ା ଭୁଲ ହେଲା ତୁମମାନେ ଦେଖିଦିଅ, ମୁଁ ଏଠି ମାର୍କ କରିଦେଲି, ଠିକ୍ ଅଛି। ନମ୍ବର 3କୁ ଆସ। 3 ନମ୍ବର କ୍ୱେଶ୍ଚନ୍ କହିଲା, ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟା କ'ଣ ହେବ ଦେଖ। ଯଦି E equal to Z, Z ମନେକର ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍, ଠିକ୍ ଅଛି। ତ ଏକ ସେକେଣ୍ଡ ରୁହ। ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ଇଟା ଯଦି ଜେଡ୍ ସାଙ୍ଗରେ ସମାନ ହେଉଛି, ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କ'ଣ ହେବ? ଏଠି ପରିପୂରକ ସେଟ୍ ପଚରାଯାଉଛି। ତ ପରିପୂରକ ସେଟ୍, ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ତେଣୁକରି ଆମେ ସେଟା କହିପାରିବା ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ, ସପୋଜ୍ ଆମକୁ Z E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟାକୁ ସପୋଜ୍ ଆମେ ଏ ଡ୍ୟାସ୍ କହୁଛନ୍ତି, ହେଲା? ପରିପୂରକ ସେଟ୍ଟାକୁ ଏ ଡ୍ୟାସ୍ କହୁଛନ୍ତି। ତାହେଲେ ଏଥିରେ କ'ଣ ହେବ ରେ? ଜେଡ଼୍ଟା ହେଉଛି ଆମର କ'ଣଟା? ଜେଡ଼୍ଟା ହେଉଛି ଆମର ସବୁ ପୂର୍ଣ୍ଣ ସଂଖ୍ୟାଟା। ତ ଏଠି କ'ଣ ଆସିବ? ±1 ଆସିବ, ±3 ଆସିବ, ହଁ କି ନାହିଁ? ତାପରେ ±5 ଆସିବ, ±5 ଆସିବ, ±7 ଆସିବ, ଏମିତି। ବୁଝିପାରୁଛ? ଏଇଟା ହେଇଯିବ ସଠିକ୍ ଆନ୍ସର୍। ସେକେଣ୍ଡ ବିଟ୍ ଦେଖ, ଇ ମାଇନସ୍ ଏଟା ବି ହେଲେ, ଇ ମାଇନସ୍ ଏଟା ବି ହେଲେ, ଇରୁ ଏକୁ ଫେରିଲେ ବି ହେଉଛି। ୟା ମାନେ ଏ ଆଉ ବି କ'ଣ? ପରିପୂରକ ସେଟ୍ ଗୁଡ଼ାକ। ତ ବି ଇଣ୍ଟରସେକ୍ସନ୍ ଏଟା ଫାଇ ହେବ, ବି ୟୁନିୟନ୍ ଏଟା କ'ଣ ହେବ? ଇ ହେବ। ଏତିକି କଥା। ଠିକ୍ ଅଛି, ଦୁଇଟା ଜିନିଷ ମନେ ରହିଲା। କେତେବେଳେ ଯେ ମନେ ରଖିତ, କୌଣସି ସପୋଜ୍ ମୁଁ କହିବି ଇ ସେଟ୍ରୁ ଆମେ ସପୋଜ୍ ଏକୁ ଫେଡ଼ିବା, ତାହେଲେ ଆମର ଏଇଟା କେଉଁଟା ବାହାରିବ? ଏ ଡ୍ୟାସ୍ଟା ବାହାରିବ। ବୁଝିପାରୁଛ ତ? ଏ ଡ୍ୟାସ୍ଟା ବାହାରିବ। ସେମିତି ଏଇଟା କୁହାହେଇଛି ଇ ମାଇନସ୍ ଏଟା କ'ଣ? ବି କହୁଛି, ମାନେ କ'ଣ? ବିଟା ଏର ପରିପୂରକ ସେଟ୍ ହେବ। ତ ବି ଇଣ୍ଟରସେକ୍ସନ୍, ବୁଝିପାରିଲ ତ? ଏଠି ଏଇଟା ଲେଖିଦେଲି ମୁଁ ବୁଝେଇବା ପାଇଁ ଏଇଟା ଲେଖିଲି। ଏକ ସେକେଣ୍ଡ, ଏଇଟା ବୁଝେଇବା ପାଇଁ ଲେଖିଲି। ତ କୌଣସି ଜିନିଷରୁ, ବ୍ୟାପକ ସେଟ୍ରୁ ଯଦି ଏକୁ ଫେଡ଼ୁଛ ଆଉ ସେଟା କ'ଣ ହେଉଛି ନା ବି ହେଉଛି, ଆକ୍ଚୁଆଲି ଏ ଡ୍ୟାସ୍ ହୁଏ, ତ ସିଏ କହୁଛି ଯେ ଏଇଟା ବି ହେଉଛି। ତେଣୁକରି ଏ ଆଉ ବି ଦୁଇଟା କ'ଣ? ପରିପୂରକ ସେଟ୍। ବୁଝିପାରୁଛ? ତେଣୁକରି ଦୁଇଟା ପରିପୂରକ ସେଟ୍ର ଇଣ୍ଟରସେକ୍ସନଟା କ'ଣ ହେବ? ବି ଇଣ୍ଟରସେକ୍ସନ୍ ଏ କ'ଣ ହେବ? ଫାଇ ହେବ। ଫାଇ ହେବ ମାନେ ଶୂନ୍ୟ ସେଟ୍ ହେବ। ଆଉ ବି ୟୁନିୟନ୍ ଏ ବା ଏ ୟୁନିୟନ୍ ବି କ'ଣ ହେବ? ବି ୟୁନିୟନ୍ ଏ କ'ଣ ହେବ? ଇ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଥାର୍ଡ଼ ବିଟ୍ ଇରେଜ୍ କରିଦେଉଛି। ତୁମମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆନ୍ସର୍ ସଲ୍ୟୁସନ୍ ମୁଁ ୟାର ଲେଖିକି ଆଣିନି, ତୁମମାନେ ଏମିତି ବି ତ ଲେଖିପାରିବ। ଆଉ ମୁଁ ତ ଏଠି ଯଦି ଲେଖିଦେଇଥାନ୍ତି, ଆନ୍ସର୍ ଦେଖି ଦେଖି ଲେଖିଦେଇଥିଲେ କିଟା ଲାଭ ହେଇଥାନ୍ତା? ତୁମେ ବୁଝଉଛି ସେଇ ହିସାବରେ ନିଜେ କରିବ ଯଦି ତୁମର ଜ୍ଞାନଟା ବଢ଼ିବ। ଆଚ୍ଛା, ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଆଉ 6ଟା ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ କେତେଟା ଉପାଦାନ ରହିବ? 11ଟା ଉପାଦାନ ରହିବ। ଏ ସେଟ୍ରେ କେତେଟା ଅଛି? 5ଟା ଅଛି ଉପାଦାନ। ଏଥିରେ କେତେଟା ଅଛି? 5ଟା ଉପାଦାନ ଅଛି। ଏର ପରିପୂରକ ସେଟ୍ ମାନେ ବୁଝିପାରୁଛ ତ, ଯେଉଁଟା ବାକି ଯେଉଁଟା ରହିଲା, ଏଥିରେ 6ଟା ଅଛି। ତ ବ୍ୟାପକ ସେଟ୍ କେଉଁଟା ହୁଏ? ଏଇଟାକୁ ନେଇକି ହୁଏ ପୁରାଟା। ତ 11ଟା ଉପାଦାନ ହେବ, ହେଲା? ବାସ୍। ନମ୍ବର 4ଟା କୁହାହେଉଛି, ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ। କ'ଣ? ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ମାନେ ଯେଉଁଟା ଆମକୁ ଆଗରୁ ଦେଇଥିଲା ଯେ ହେଉଛି ଏ ଡେଲ୍ଟା ବିଟା ଦର୍ଶାଅ ଯେ ବି ଡେଲ୍ଟା ଏ ବୋଲି। ଠିକ୍ ଅଛି, ଏଇଟା ଆମେ ଦେଖେଇବା। ଠିକ୍ ଅଛି, ତାହେଲେ ଆମକୁ ଏ ବି ଦୁଇଟା ଜିନିଷ ଭିତରେ ନେଇତେ ପଡ଼ିବ। ଏକ ସେକେଣ୍ଡ ରୁହ, ମୁଁ ଏଟାକୁ ଲେଖି ଦେଉଛି। ଏଟାକୁ ଇରେଜ୍ କରିଦିଏ ଫାଷ୍ଟ। ଏଇଠି ଲେଖିଲେ ବୁଝିପାରିବ ତୁମମାନେ, ହେଲା? ତ ଆମେ କି କରିବା? ଏ ସେଟ୍ଟାକୁ ନେଇଯିବା। ଆମର ମନେ ରଖିବାର ଅଛି ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ମାନେ ପ୍ରମାଣ କରିବା A delta B equal to B delta A, ଏଇଟା ପ୍ରମାଣ କରିବା। ତ LHS ନେବା, ତା ପୂର୍ବରୁ ଏଟାକୁ ଆମେ କିଛି ନେଇଯିବା। କ'ଣ ନେଇଯିବା ଏଟାକୁ କୁହ? 1 2 3 4 5 ନେଇଯାଉଛି। ଏଟାକୁ ନେଇଯାଉଛି 1 2 3 4। ଚାଲ ଏତିକି ନେବା, ବେଶୀ ନେବାନି, ହେଲା? ଏଟାକୁ କର୍ଲି ବ୍ରାକେଟ୍ ଦେଇଦେବୁ, ହେଲା? ଆଉ ବିଟାକୁ ବି ନେଇଯାଅ। ବିଟାକୁ କ'ଣ ନେଇଯିବ? 2 3 ନେଇଯାଅ, 2 ଆଉ 3 ନେଇଯାଅ, ହେଲା? ଜାଣିପାରିଲ ଜିନିଷଟା? ଏଟାକୁ ନେଲ 1 2 3 4, ବିଟାକୁ 2 3 ନେଇଗଲ। ଛୋଟ ନେଲେ, ଅଳ୍ପ ନେଲେ ଆମକୁ କମ୍ ଜାଗାରେ କରିପାରିବା। ଆଚ୍ଛା, ଏ ଡେଲ୍ଟା ବି ମାନେ କ'ଣ ଆମେ ଜାଣିଛନ୍ତି? LHS, LHS LHS ରେ A delta B। A delta beta ଆମେ କ'ଣ ନେଇଯିବା? ଏ ଡେଲ୍ଟା ବିର ରୁଲ୍ଟା କିସ? ଏ ମାଇନସ୍ ବି, ଏକ ସେକେଣ୍ଡ, ଏଇଟା ଟିକେ ଭଲସେ ଲେଖିବା। A minus B union B minus A, A minus B union B minus A, ଏଇଆ ତ। ତ ଛୁଆମାନେ ବତାଅ, ଏ ମାଇନସ୍ ବି କ'ଣ ହେବ? ବତାଅ, ବତାଅ, ଏ ମାଇନସ୍ ବିଟା କ'ଣ ହେବ? ଏଇଟା ଟିକେ ମୋଟା ନ ନେଲେ ଅସୁବିଧା ହେଉଛି ନି, ଟିକେ ଫଣ୍ଟଟା ବଢ଼େଇ ଦିଏ। ଠିକ୍ ଅଛି। ଏ ମାଇନସ୍ ବି ମାନେ ଏ ର କେଉଁ ଉପାଦାନ ବି ରେ ନାହିଁ, ଏଇଟା ପଚାରିବ କ୍ୱେଶ୍ଚନ୍। ଯେତେବେଳେ ଏ ମାଇନସ୍ ବି ବାହାରିବ ନା, ମୁଁ କହିଥିଲି ତୁମକୁ, ଏ ର କେଉଁ ଉପାଦାନ ବି ରେ ନାହିଁ, ତ 1 ଆଉ 4 ନାଇଁନି, ତ ସିଧା ସିଧା କଥା 1 ଆଉ 4 ଲେଖିଦେବା ଏଠି, କର୍ଲି ବ୍ରାକେଟ୍ ଦେଇଦେବ। ୟୁନିୟନ୍ ବି ମାଇନସ୍ ଏ, ବି ର କେଉଁ ଉପାଦାନ ଏ ରେ ନାଇଁନି, ଏଠି ଏମିତି ପଚାରିବ, ବି ର କେଉଁ ଉପାଦାନ ଏ ରେ ନାଇଁନି, ସବୁ ତ ଅଛନ୍ତି, ସବୁ ଅଛନ୍ତି, ଠିକ୍ ନା ନାହିଁ? ସବୁ ଅଛନ୍ତି, ତେଣୁକରି ଏଟାକୁ ଆମର ଖାଲି ଶୂନ୍ୟ ସେଟ୍ଟା ହେଇଯିବ। ତ ୟାକୁ ୟୁନିୟନ୍ କରିବା ଯଦି ଆମର କ'ଣ ବାହାରିଲା? 1 ଆଉ 4 ବାହାରିଲା, 1 ଆଉ 4 ବାହାରିଲା। ବୁଝିପାରିଲ? କର୍ଲି ବ୍ରାକେଟ୍ଟା ଟିକେ ଠିକ୍ସେ ଦେଉଥିବ, ମୋତେ ଏଠି ଦେଇ ଆସୁନି। ତ ଏବେ ଆସିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ଆଚ୍ଛା, ବି ଡେଲ୍ଟା ଏ, ବି ଡେଲ୍ଟା ଏ କୁ ଆମେ ସୂତ୍ର ହିସାବରେ କ'ଣ ଲେଖିପାରିବା? ଏଇଟା ବି ଲେଖିପାରିବା, B minus A union A minus B ଲେଖିପାରିବା କି ନାହିଁ? B minus A union A minus B ଲେଖିପାରିବା, ଲେଖିଦିଅ B minus A union A minus B, ଏଟାକୁ ବ୍ରାକେଟ୍ ଦେଇଦେବା। ବୁଝିପାରିଲ? ତ ଏଠି କ'ଣ ହେଲା ଛୁଆମାନେ? ବି ମାଇନସ୍ ଏ ମାନେ କ'ଣ? ତ ବିର କେଉଁ ଉପାଦାନ ଏ ରେ ନାହିଁ? ବିର ସବୁ ଉପାଦାନ ଅଛନ୍ତି, ତେଣୁକରି ଏଇଟା ଫାଇ। ୟୁନିୟନ୍ ଏ ର କେଉଁ ଉପାଦାନ ବି ରେ ନାହିଁ? ଏ ର କେଉଁ ଉପାଦାନ? 1 ଆଉ 4 ନାହିଁ, 1 ଆଉ 4 ନାହିଁ। ତୁମେ ବୁଝିପାରୁଛ ତ? କ୍ରିଟିକାଲ ହେଉନି ତ? ନହେଲେ ଅଲଗା ନମ୍ବର ନେଇଯାଉନ ତୁମେ, ଯଦି କିଛି ଅସୁବିଧା ହେଉଛି ଏଠି। ତ ଏଇ ଦୁଇଟାକୁ ୟୁନାଇଟ୍ କରିବା ମାନେ କ'ଣ ଆସିବ? ଏଠି ତ କିଛି ନାହିଁ ଫାର୍ଷ୍ଟରେ। ଆଚ୍ଛା, ଏଇଟା ଲେଖିଲେ ତୁମକୁ ଡର ଲାଗୁଛି କି? ଏଇଟା ଡରବାର ନାହିଁ, ଏଇଟା ଫାଇ ଲେଖିଛି ମାନେ କିଛି ନାହିଁ। କିଛି ନାହିଁକୁ 1 ଆଉ 4 ସାଙ୍ଗରେ ୟୁନିୟନ୍ କରିଲେ ଆମର କ'ଣ ଆସିବ? 1 ଆଉ 4 ଆସିବ, ଠିକ୍ ଅଛି। ଆଉ ଏଠି ହେଲା LHS ଆଉ ଏଠି RHS ସମାନ ହେଇଗଲା, ତ LHS equal to RHS, ବୁଝିହେଲା? ଅତଏବ ଲେଖିଦେବ ଏଇଟା ଲାଷ୍ଟ ପଏଣ୍ଟଟା, LHS equal to RHS, ଠିକ୍ ଅଛି। ପ୍ରୁଭ୍ଡ, ଏଇଟା ପ୍ରୁଭ୍ ହେଇଗଲା। ତମର କେଉଁ ନମ୍ବରଟା ଗଲା ଏଇଟା ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ବୋଲି ଆମେ ପ୍ରମାଣ କରିଦେଲେ। ସେମିତି ବ୍ୟାପକ ସେଟ୍ ଇ ଦେଇଛି, ଏ ଦିଆହେଇଛି, ସି ଦିଆହେଇଛି, ୟାକୁ ନେଇକି ଡି ମର୍ଗାନଙ୍କ ଯେଉଁ ନିୟମଟା, ଏଗୁଡ଼ାକ କ'ଣ ଗୁଡ଼ାକ? 5 ନମ୍ବରଟା କ'ଣଟା କୁହନା ଦେଖିବା। 5 ନମ୍ବରଟା ଡି ମର୍ଗାନଙ୍କ ନିୟମଟା ହେଲା। ତ ଏଇ ଡି ମର୍ଗାନଙ୍କ ନିୟମଟାକୁ ସତ୍ୟତା ପ୍ରତିପାଦନ କରିବା, ତ କରିଦେବା, ଠିକ୍ ଅଛି, ଏଠି କରିଦେବା। ଫାଷ୍ଟ ଦୁଇଟା ସାରା ୟୁନିୟନ୍ ଅଛି ଏଠି, ଏଟାକୁ ଇରେଜ୍ କରିଦେଉଛି ମୁଁ, ଏଟାକୁ ଇରେଜ୍ କରିଦେଉଛି। ଖାଲି ଡାଟାଟା ଟିକେ ଲେଖିଦିଏ ମୁଁ ଏଠୁ କ'ଣ କ'ଣ ଅଛି। ଇଟା ଅଛି A B C D E F G H, ହେଲା, A B C D E F G ଆଉ ଏଚ୍, ଏଇଟା ଇଟା। ଏଟା ହେଉଛି ଏ ବି ଆଉ ସି, ଠିକ୍ ଅଛି। ଆଉ ସିଟା ହେଉଛି ବି ଏଫ୍ ଜି ଆଉ ଏଚ୍, ହେଲା। ଏଇଟା ତ ଇ ଏ ସି ଲେଖିଦେଲେ ଆମେ। ଏଠି ଡି ମର୍ଗାନଙ୍କ ନିୟମଟା, ଆଚ୍ଛା ଏଇଟା ତ ମୁଁ ଇରେଜ୍ କରିବା କଥା, ଏଇଟା ଇରେଜ୍ କରିନି, ଏଇଟା ହେଲା। ଏଇଟା ଡି ମର୍ଗାନଙ୍କ ଫାଷ୍ଟ ଲଟା ଦିଆହେଇଛି, ଫାଷ୍ଟ ବିଟ୍ଟା, ଯେ A union B dash is equal to A dash intersection B dash, ଏଇଟା ପ୍ରମାଣ କରିବା, ବୁଝିପାରୁଛ? ଆଚ୍ଛା, ୟାକୁ ଆମେ କରିଦେଇପାରବା ଛୁଆମାନେ, ବେଶୀ ଇଜିଲି ହେବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ନେବା? ଏ ୟୁନିୟନ୍ ବିର ହୋଲ୍ ଡେସ୍। ଠିକ୍ ଅଛି। କୌଣସି ଜିନିଷର ଡେସ୍ଟା କ'ଣ ହୁଏ ତୁମମାନେ ଜାଣିଛ। ସେଇଟାକୁ ଆମେ ବ୍ୟାପକ ସେଟ୍ରୁ ଯଦି ଫେଡ଼ିବା, ଏ ୟୁନିୟନ୍ ବିକୁ ଫେଡ଼ିବା, ଠିକ୍ ଅଛି, ବ୍ୟାପକ ସେଟ୍ ଇରୁ ଏ ୟୁନିୟନ୍ ବିକୁ ଫେଡ଼ିବା ଯଦି, ଏ ୟୁନିୟନ୍ ବି ଡେସ୍ ପାଇଯିବା। ତାହେଲେ ବୁଝିପାରିଲ ଜିନିଷଟା? ତାହେଲେ କୁହ ଦେଖିଆ, ଇଟା କ'ଣଟା? A B C D E F G H ଲେଖିଦେଇପାରବା ଏଠି। ଏ ୟୁନିୟନ୍ ବି କେଉଁଟା? ଆଚ୍ଛା, ଏ ୟୁନିୟନ୍ ସି ଦେଇଛି ଏଠି। ଆଚ୍ଛା, ସି ଦେଇଛି ନା? ଆଚ୍ଛା, ସିର କୌଣସି ଜିନିଷ ଦିଆହେଇନି, ତ ଏଇଟା ବିଟା ଛୁଆମାନେ ଆକ୍ଚୁଆଲି ହେଲା। ଏଇଟା ବିଟା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟାକୁ ବିଟା ଆକ୍ଚୁଆଲି। ଏଇଟା କ'ଣଟା? ଏଇଟା ବିଟା। ଏକ ସେକେଣ୍ଡ ରୁହ, ମୁଁ ଏଟାକୁ ଫଣ୍ଟଟା ଏତେ ଛୋଟ ହେଇଯାଇଛି ଯେ ତାକୁ ଟିକେ ବଡ଼ କରିବା, ନହେଲେ ପ୍ରୋବ୍ଲେମ୍ ହେଉଛି। ହଁ, ଏଇଟା ବିଟା ହେଲା। ତ ଏବେ ଆମେ ଆନ୍ସର୍ କରିପାରିବା। ଦେଖ, ହେଲା ତ A B C D E F G H, A union B କରିବା ଯଦି କ'ଣ ହେବ? ଏ ୟୁନିୟନ୍ ବି କରିବା ଯଦି ଏ ବି ସି ତ ଏ ୟୁନିୟନ୍ ବି ଟା କ'ଣ ହେବ? ଏ ୟୁନିୟନ୍ ବିଟା A B C F G H କ'ଣ ହେଇଯିବ? A B C, A B C F G H ହେଲା ଏଇଟା। ଆଉ ଇଟା ତ ପୁରାଟା, ଇଟା ପୁରାଟା ଏ ରୁ ଏଚ୍ ପର୍ଯ୍ୟନ୍ତ। ଏଟାକୁ ଟିକେ ହଟେଇ ଦେଉଛି ଏଠି ମୁଁ, ଏଇଟା ହଟେଇ ଦେଉଛି। A B C D E F ହେଲା G H, G H, ଏଇଟାକୁ ମାଇନସ୍ କରିବା। ଠିକ୍ ଅଛି। ଦେଖ, ଟିକେ ଲେଖିବାରେ ସ୍ଲୋ ହେଉଛି, ତୁମମାନେ ଫାଷ୍ଟ କରିକି ଦେଖିପାରିବ। A B C D E F G H ରୁ A B C F G H, ମାନେ କେଉଁ ଉପାଦାନଟା ୟାର ଏଠି ନାହିଁନି? ଦେଖ, A B C, A B C ପଳେଇଲା, ଏଠି ଏ ବି ସି ଅଛି, ତାପରେ ଏଫ୍ ଅଛି, ଜି ଅଛି, ଏଚ୍ ଅଛି, ହଁ ନା? ଡି ଆଉ ଇ ନାଇଁନି। ତ ୟାର ଆନ୍ସର୍ କ'ଣ ହେଲା? ଡି ଆଉ ଇ। ଫାଇନାଲି ଆମେ କ'ଣ ପାଇଲେ ଛୁଆମାନେ? ଡି ଆଉ ଇ ପାଇଲେ। କର୍ଲି ବ୍ରାକେଟଟା ବି ଠିକ୍ସେ ଦେଇ ହେଉନି, ତୁମେ କର୍ଲି ବ୍ରାକେଟଟା ଠିକ୍ସେ ଦେଉଥିବ। ଡି ଆଉ ଇ ହେଲା ଏଇଟା। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବାହାରିବା। ଠିକ୍ ଅଛି, ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବାହାରିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କ'ଣ? A dash intersection B dash. ଆଚ୍ଛା, ଏ ଡେସ୍ ମାନେ କ'ଣ? ଇରୁ ଆମେ କାହାକୁ ଫେଡ଼ିବାରେ? ଇରୁ ଯଦି ଏ କୁ ଫେଡ଼ିବା, ତାହେଲେ ଏଇଟା କ'ଣ ହେଇଯିବ? ଏ ଡେସ୍ ହେଇଯିବ, ଠିକ୍ ନା? ଇଣ୍ଟରସେକ୍ସନ୍ ବି ଡେସ୍ଟା କେମିତି ହେବ? ଇରୁ ଯଦି ବି କୁ ଫେଡ଼ିବା, ତାହେଲେ ଏଇଟା ହେଇଯିବ ବି ଡେସ୍ ହେଇଯିବ। ଇରୁ ଏ କୁ ଫେଡ଼, ଦେଖିବା କ'ଣ ହେଉଛି। ଇର କେଉଁ ଉପାଦାନ ଏ ରେ ନାଇଁନି, ଏ ବି ସି କୁ ଛାଡ଼ି ଦିଅ, ତାହେଲେ D E F G H। ବୁଝିପାରିଲ? ଏଇଟା କ'ଣ ହେଲା? D E F G H ହେଲା। କମା ଦେଇଦେବ ଏଗୁଡ଼ାରେ। ତ ଏଇଟା intersection E minus B। Year କେଉଁ ଉପାଦାନ ବିରେ ନାଇଁନି? ବି ଏଫ୍ ଜି ଏଚ୍ କୁ କାଟିଦିଅ। ବି ଏଫ୍ ଜି ଏଚ୍ କୁ କାଟିଦେଲେ ଏ ସି ଡି ଇ ଅଛି, ହେଲା। ଏ ସି ଡି ଆଉ ଇ। ଠିକ୍ ଅଛି, ଦେଖିଦିଅ ଆଉ ଥରେ। ବି ଏଫ୍ ଜି ଏଚ୍ କୁ ଛାଡ଼ିଦେବା ଆମେ, ବି ଏଫ୍ ଜି ଏଚ୍ କୁ, ଏ ସି ଡି ଇ, ଠିକ୍ ହେଲା। ତାହେଲେ ୟାଙ୍କ ଭିତରେ କମନ୍ ପର୍ସନଟା କେଉଁଟା? D E F G H, ଏଠି ଏ ସି ଡି ଇ, ତ ଡି ଇ ଡି ଇ, ଏଠି ବି ଡି ଇ ଅଛି, ଏଠି ବି ଡି ଇ ଅଛି। ବୁଝିପାରିଲ? ଏବେ ଭଲସେ ଦେଖ ଛୁଆମାନେ। ତ ଫାଷ୍ଟ ବିଟ୍ଟା ପ୍ରୁଭ୍ ହେଇଗଲା ନା ନାଇଁ? ୟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି ଡି ଇ ଅଛି, ୟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି ଡି ଇ ଅଛି। ତେଣୁକରି ଅତଏବ ଲେଖିଦେବ LHS equal to RHS, LHS equal to RHS proved. ବୁଝିହେଲା? ଏଇଟା ହେଇଗଲା। ବୁଝିପାରିଲ ଜିନିଷଟା? ଏଇଟା କ'ଣ ହେଇଗଲା। ସେକେଣ୍ଡ ବିଟ୍ଟା କରିବା, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ସେକେଣ୍ଡ ବିଟ୍ଟା କରିବା କହୁଛ? ସେକେଣ୍ଡ ବିଟ୍ଟା କ'ଣ ଅଛି ଏଇଟା? ଏଇଟା ବି ସେଇଟା ଡି ମର୍ଗାନଙ୍କ ସେକେଣ୍ଡ ଲଟା, ଏଇଟାକୁ ପ୍ରମାଣ କରତେ କୁହାହେଉଛି। ଏଇଟା ବି ତୁମମାନେ କରିଦେବ। ଆଉ ଏଠି ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମ ଦୁଇଟା ସତ୍ୟତା ପ୍ରତିପାଦନ କରତେ କୁହାହେଉଛି, ଏଇଟା ବି ତୁମମାନେ କରିପାରିବ। ତ ଚାଲ, ତୁମମାନେ ଭିଡ଼ିଓଟା ଏଣ୍ଡ କରିପାରିବ, ନହେଲେ ମୁଁ ଏଠି ଆନ୍ସର୍ଟା କରିଦେଉଛି, ତୁମମାନେ ଦେଖିଦିଅ। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଡେସ୍ କୁହାହେଉଛି। ଏଗୁଡ଼ାକୁ ହଟେଇତେ ପଡ଼ିବ ଏଇନା ଏଗୁଡ଼ାକୁ। ଏକ ସେକେଣ୍ଡ ରୁହ, ମୁଁ ଲେଖିଦେଉଛି। ଭିଡ଼ିଓଟା ତ ଏମିତି ନି ବହୁତ ଲମ୍ବା ହେଇଗଲା, ଆଉ କ'ଣ କରିବା? ତ ଛୁଆମାନେ, ଏଠି ସବୁ ଡେଟା ଗୁଡ଼ା ଲେଖା ହେଇଛି, ମୁଁ ଡାଇରେକ୍ଟ ଆନ୍ସର୍ ଲେଖୁଛି, ତୁମମାନେ ଦେଖ। LHSଟା ଆମର କ'ଣ? LHSଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ର ଏ ଇଣ୍ଟରସେକ୍ସନ୍ ବି ର ଡେସ୍। ୟାକୁ ଆମେ କ'ଣ କହିପାରିବା ଛୁଆମାନେ? ଇରୁ ଆମେ ଫେଡ଼ି ପାରିବା, ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଲେ ଆମର ଏଇଟା ବାହାରିବ। ତୁମମାନେ ଜାଣିଛ, ଇଟା ଆମର ପୁରାଟା A B C D E F G H। ତୁମମାନେ ଏଠି ଲେଖିଦେବ, ଇଟା A B C D E F G H ହେଲା। ସେଥିରୁ A intersection B, A intersection ଏଇଟା ସି ନେଇ ଛୁଆମାନେ, ଏଇଟା ବିଟା ହେଲା। ଏ ଇଣ୍ଟରସେକ୍ସନ୍ ବି ର କେଉଁଟା କମନ୍ ଆସୁଛି? ଏ ବି ସି ଏଠି ଅଛି, ବି ଏଫ୍ ଜି ଅଛି। ତ ଏଠି କେବଳ ଆସୁଛି କମନ୍ ବିଟା ଆସୁଛି କେବଳ ଏଠି, ଠିକ୍ ଅଛି। ଆଉ ଇରେ କେଉଁଟା ଆସୁଛି? ଇରେ ପୁରାଟା ଆସୁଛି। ଚାଲ ଟିକେ ଲେଖିଦିଏ ମୁଁ, ଇଜି ହେବ ନହେଲେ। ଏଠି ଏପଟୁ ଲେଖୁଛି, A B C D E F G H ହେଲା, ଏଇଆ ଅଛି। ତ ଏଟାକୁ କର୍ଲି ବ୍ରାକେଟ୍ ଦେଇଦେବ। ଏଥିରୁ ଏଟାକୁ ମାଇନସ୍ କରିବାର ଅଛି, ଠିକ୍ ଅଛି। ଏଇଥିରୁ ଏଟାକୁ ମାଇନସ୍ କରିବାର ଅଛି। ତ କେବଳ ବିଟା କଟିଯିବ, ବାକି ସବୁ ରହିଯିବେ। କ'ଣ କ'ଣ ରହିବେ? A C D E F G H ଲେଖିଦେବ, A C D E F G H, E F G H ହେଲା। ଏଟାକୁ କର୍ଲି ବ୍ରାକେଟ୍ ଭିତରେ ରଖିଦେବ। ତାପରେ LHS ହେଲା, RHS କରବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ କ'ଣ କୁହାହେଉଛି? A dash union B dash. A dash ମାନେ କ'ଣ ଛୁଆମାନେ? ଇ ମାଇନସ୍ ଏ, ବୁଝିପାରିଲ? ଇ ମାଇନସ୍ ଏ, ଏଟାକୁ ବ୍ରାକେଟ୍ ଦେଇଦେଲି, ୟୁନିୟନ୍ ଇ ମାଇନସ୍ ବି, ଏଟାକୁ ବ୍ରାକେଟ୍ ଦେଇଦେଲି। ଇ ମାଇନସ୍ ଏ, ଇ କହିଲେ କେଉଁଟା? ଇ କହିଲେ ଦେଖ ଏଠି ଲେଖା ହେଇଛି, ଇ କହିଲେ ପୁରାଟା A B C D E F G H। ସେଥିରୁ ଏଟାକୁ ମାଇନସ୍ କରିଦିଅ, ଡାଇରେକ୍ଟ ଏ ବି ସି କାଟିକି ଲେଖିଦିଅ ବାକି। ତୁମମାନେ ବୁଝିପାରୁଥିବ ଜିନିଷଟା। D E F G H ରହିବ ଏଠି। ଏକ ସେକେଣ୍ଡ, D E F G H ହେଲା, D E F G H ଏଇଟାକ ରହିଲା ଏଠି। ୟୁନିୟନ୍ ଇ ମାଇନସ୍ ବି, ଇରେ A B C D E F G H ଅଛି, ଆଉ ବିରେ କ'ଣ ଅଛି? ବିରେ କେବଳ ବି ଏଫ୍ ଜି ଏଚ୍ ଅଛି। ବି ଏଫ୍ ଜି ଏଚ୍କୁ କାଟିକି ଲେଖିଦିଅ ଆରଟା, ବି ଏଫ୍ ଜି ଏଚ୍କୁ ଏ ସି ଡି ଇ ହେଲା, ଏ ସି ଡି ଇ, ବୁଝିପାରିଲ? ଏ ସି ଡି ଇ। ତାହେଲେ ଏଠି କ'ଣ କ'ଣ ଆସିଗଲା ଛୁଆମାନେ ଦେଖ। ୟୁନିୟନ୍ କରିବା ପରା ଏ ଆସିବ, ସି ଆସିବ, ଡି ଆସିବ, ଇ ଆସିବ, ଏଫ୍ ଆସିବ, ଜି ଆସିବ, ଏଚ୍ ଆସିବ। ତ ଏଇଟା ହେଲା ଯେଉଁଟାକୁ କି ତୁମର ଦେଖ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସାଙ୍ଗରେ ସମାନ ଅଛି। ଏଇଟା ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା, ଏଇଟା ବି ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା। ତ ଏଠି ଲେଖିବ, ଅତଏବ left hand side equal to right hand side proved ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରୁଭ୍ଡ, ଠିକ୍ ଅଛି। ପ୍ରୁଭ୍ଡ ବୋଲି ଲେଖିଦେବ, ପ୍ରମାଣିତ ବୋଲି ଲେଖିଦେବ, ଠିକ୍ ଅଛି। ତ ସେସନ୍ଟା ଏଠି ଏଣ୍ଡ କରିବା। ବାକି ଯେଉଁ କ୍ୱେଶ୍ଚନ୍ଟା ଥିଲା ତୁମମାନେ ଏଇଟା କରିଦେବ। ଏଇଟା କ'ଣ ଥିଲା? ଏକ ଉଦାହରଣ ଦେଇକି ଡି ମର୍ଗାନଙ୍କ ନିୟମ ଦୁଇଟା ସତ୍ୟତା ପ୍ରତିପାଦନ କର। 5 ନମ୍ବରଟା ଏକ୍ଜାକ୍ଟ ସେଇଭଳିଆ ହେବ। ତୁମେ ଏଇଠି ଡେଟା ଗୁଡ଼ା ଚେଞ୍ଜ କରିକିନା ନେଇଯିବ। ବୁଝିପାରିଲ ଜିନିଷଟା? ତ ଆଶା କରିବି ସେସନ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ କ୍ୱେଶ୍ଚନ୍ର ଆନ୍ସର୍ଟା ଡିଟେଲରେ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, ସେଥିପାଇଁ ଏଟାକୁ ବହୁତ ଲଙ୍ଗ୍ ହେଇଗଲା। ଯଦି ତୁମମାନଙ୍କୁ ବହୁତ ଲଙ୍ଗ୍ ହେଇଗଲା ବୋଲି ଲାଗୁଛି, ତାହେଲେ ମୁଁ ନେକ୍ସଟ ଟାଇମ୍ଠୁ କ'ଣ କରିବି, କେବଳ ଆନ୍ସର୍ ଆଣିବି, ଆନ୍ସର୍ କହିବି। ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଏଟାକୁ 40 ମିନିଟ୍ର ଭିଡ଼ିଓ ହେଇଗଲା। ତୁମମାନେ ସ୍ପିଡ଼ରେ କରିପାରିବ, ନହେଲେ କେବଳ ଆନ୍ସର୍ ବି ଦେଖିପାରିବ। Thank you students.